ଶ୍ରୋତାଗଣ, ଆପଣମାନଙ୍କୁ ମୁଁ ମଧୁସ୍ମିତା ମିଶ୍ର ସ୍ୱାଗତ କରୁଛି କଥାରେ କଥାରେ ଗପ ଚ୍ୟାନେଲକୁ। ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ କ୍ଷୁଦ୍ର ଗଳ୍ପର ପସରା ନେଇ ଆସିଛି। ଏହି ପସରାରୁ ଶୁଣାଇବି ଆଜି ଗୋଟିଏ ଛୋଟ ଗପଟିଏ। ଆମେ ସମସ୍ତେ ଜାଣିଛେ ଆକସ୍ମିକତା ହେଉଛି ଜୀବନର ନିଶ୍ଚିତତା। ଏମିତି ଗୋଟାଏ ମୋଡ଼ରେ ମଣିଷ ପହଞ୍ଚେ ଯେଉଁଠି ତା ନିଜ ଇଚ୍ଛାରେ କିଛି ବି ସେ ବଦଳାଇ ପାରେନି। ବାସ୍ତବିକତା ଯେତେ ନିଷ୍ଠୁର ସତ୍ୟ ହେଲେ ମଧ୍ୟ ଗ୍ରହଣ କରିପାରୁନଥିଲେ ବି ତାକୁ ଅନନ୍ୟ ଉପାୟ ହେଇ ଜୀବନକୁ ମାନି ନେବାକୁ ପଡ଼େ। ଏଇ ମର୍ମରେ ଆଜି ଶୁଣିବା କ୍ଷୁଦ୍ର ଗଳ୍ପ ଅନୁରକ୍ତି। କିନ୍ତୁ ଗପ କହିଲା ଆଗରୁ ଆପଣମାନେ ମୋ ଗପ ଗୁଡ଼ିକ ପସନ୍ଦ କରୁଥିବାରୁ, ବନ୍ଧୁଗଣରେ ସେୟାର କରୁଥିବାରୁ ଏବଂ ମତାମତ ଦେଉଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କର ପରିଚିତମାନଙ୍କ ଭିତରେ କହିବାକୁ ପଡ଼ୁଥିବାରୁ ଆପଣମାନଙ୍କୁ ସେଥିପାଇଁ ମଧ୍ୟ ମୁଁ ମୋର କୃତଜ୍ଞତା ଜଣାଉଛି। ତାହେଲେ ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ଅନୁରକ୍ତି। ସେମାନେ ଚାଲିଗଲେଣି। ତଳୁ ମେନ୍ ଗ୍ରିଲ୍ ଗେଟ୍ରେ ତାଲା ପକାଇ ମିକି କେତେବେଳୁ ଆସିଲାଣି। ମାମାକୁ ଖାଇବାକୁ ଦେଇ ସେ ଡାଇନିଂ ଟେବୁଲ୍ ପାଖ ଚେୟାରଟାରେ ବସି ରହିଛି। ମାମାକୁ ଜବରଦସ୍ତି କରି ଶୋଇବା ଘରେ ଟିଭିଟା ଲଗାଇ ଦେଇ ଦେଖିବା ପାଇଁ କହି ଆସିଛି। ଟିଭି ଦେଖୁ ଦେଖୁ ସେ ଶୋଇପଡ଼ିବ। ମିକି କିଛି ସମୟ ଏମିତି ବସିକି ଭାବୁଥିଲା। ପାପା ହଠାତ୍ ଏମିତି ଚାଲିଯିବେ ବୋଲି ସେ ନିଜେ ଡାକ୍ତର ହେଇ ବି ବିଶ୍ୱାସ କରିପାରୁନି ଆଜି ପର୍ଯ୍ୟନ୍ତ। ସେଦିନ ସନ୍ଧ୍ୟା ସମୟ କଥା ମନେ ପଡ଼ିଲେ ଦେହ ଶୀତେଇ ଉଠୁଛି। ହଠାତ୍ ଓଟିରୁ ବାହାରି ମୋବାଇଲଟାକୁ ସାଇଲେନ୍ସ ମୋଡ଼ରୁ ନର୍ମାଲ କରି ଦେଖିଲା ବେଳକୁ ମାମାର 10-11ଟା ଫୋନ୍ ଆଉ ସ୍ୱାମୀ ଅନିମେଷଙ୍କର 4ଟା କଲ୍ ଅଛି। ମୁଣ୍ଡ କାମ କରୁନଥିଲା। ଆଗ ଆପ୍ରନ୍ ବଦଳାଇ ଅନିମେଷଙ୍କୁ କଲ୍ କଲା। 4-5 ଥର ପରେ ଅନିମେଷ ଫୋନ୍ ରିସିଭ୍ କଲେ। ମିକିକୁ କିଛି କହିବାକୁ ନ ଦେଇ କହିଲେ, ମିକି, ତୁ ଶୀଘ୍ର ତୋ ମାମା ପାଖକୁ ତୁମ ଘରକୁ ଯା। ମିକି ହାଲୋ ହାଲୋ କହୁ କହୁ ସେପଟୁ ଫୋନ୍ କଟି ଯାଇଥିଲା। ମିକି ଓ ଅନିମେଷ ପ୍ରଫେସର ସାଗରଙ୍କର ଝିଅ ଜ୍ୱାଇଁ ଥିଲେ। ଦୁଇ ଜଣ ଯାକ ଡାକ୍ତର। ମିକି ଗାଇନିକ୍ ଡାକ୍ତର ଥିଲାବେଳେ ଅନିମେଷ ନ୍ୟୁରୋଲୋଜିଷ୍ଟ। ବଡ଼ ଭଉଣୀ ହନି ଓ ତାର ସ୍ୱାମୀ ହିମାଦ୍ରି ଦୁଇ ଜଣ ଜର୍ଣ୍ଣାଲିଷ୍ଟ। ଅନିମେଷଙ୍କ ଫୋନ୍ ପାଇ ମିକି କ'ଣ କରିବ ନ କରିବ ଭାବି ହେଉଥିଲା। ଏହା ଭିତରେ ମାମାକୁ କଲ୍ କରି କରି ଥକିଲାଣି। ସେ ଯାହା ହେଉ ଯାଇ ଗାଡ଼ିରେ ବସିଲା ଓ ଡ୍ରାଇଭରକୁ ବିଜେପି ନଗର ଯିବା ପାଇଁ କହିଲା। ତା ଉପର ଭଉଣୀ ହନି ଓ ହିମାଦ୍ରି ଉଭୟଙ୍କର ମୋବାଇଲ ସୁଇଚ୍ ଅଫ୍ ଆସୁଥିଲା। ବିଜେପି ନଗରରେ ନିଜ ବାପ ଘରେ ପହଞ୍ଚିଲା ବେଳକୁ ଘର ସାମ୍ନାରେ ଅପେକ୍ଷାକୃତ ଭିଡ଼, ଆମ୍ବୁଲାନ୍ସ ରହିଥିବାର ମଧ୍ୟ ଦେଖିଲା। ଉପର ଘରୁ ପାପାଙ୍କୁ ଷ୍ଟ୍ରେଚରରେ ପକାଇ ତଳକୁ ଲୋକମାନେ ଆଣୁଥିଲେ। ଅନିମେଷ ତଳ ପାହାଚରେ ଠିଆ ହେଇ ମୋବାଇଲରେ କାହା ସହ କଥା ହେଉଥିଲେ। ଅନିମେଷଙ୍କ ସହ ମିକି ମଧ୍ୟ ଆମ୍ବୁଲାନ୍ସରେ ଯିବାକୁ ବାହାରିଥିଲା, କିନ୍ତୁ ତାକୁ ଅନିମେଷ ଘରେ ମାମାଙ୍କ ପାଖରେ ରହିବାକୁ କହିଥିଲେ। ଗୋଡ଼ ହାତ ଚାଲୁନଥିଲା ମିକିର। ଗୋଡ଼ ଦୁଇଟାକୁ ଟାଣି ଟାଣି ମିକି ଉପରକୁ ଉଠିଲା। ଉପରେ ମାମା ଡାଇନିଂ ସ୍ପେସ୍ ମଝିରେ କାଠଟା ପରି ବସି ରହିଥିଲା। ପାଖରେ ଚଟଣା ଉପରେ ହନି ଥକା ମାରି କାନ୍ଥକୁ ଆଉଜି ବସିଥିଲା। ସେଠାରେ ଉପସ୍ଥିତ ମାଉସୀ ପୁଅ ବୁବୁନ ଭାଇନାଠାରୁ ଯାହା ଶୁଣିବାକୁ ପାଇଲା ତାହା ଏହିପରି ଥିଲା। ତଳ ମହଲାରୁ ଷ୍ଟଡିରୁ ପାଠ ପଢ଼ାପଢ଼ି କରି ପ୍ରଫେସର ସାଗର ଉପରକୁ ଆସି ସ୍ତ୍ରୀ ମମତାଙ୍କୁ କହିଥିଲେ, ମାମି, ଆଜି ମୋର ଆଜିର ଖବର ଟିଭି ଚ୍ୟାନେଲରେ ସାକ୍ଷାତକାର ଅଛି। ମୁଁ ଟିକିଏ ଧୁଆଧୁଇ ହେଇ ଫ୍ରେଶ୍ ହେଇ ଆସୁଛି। ଗୋଟିଏ ଆପଲ୍ କାଟିକି ରଖ, ମୁଁ ଆସିଲେ ଡ୍ରେସ୍ ପିନ୍ଧି ଖାଇକି ବାହାରିବି। ସେତେବେଳକୁ ଦିନ 4ଟା 15 ଖଣ୍ଡେ ହେଇଥିଲା। ତୁମେ କ'ଣ ମାର୍କେଟରୁ ଆପଲ୍ ଆଣିଛ କି? ମୁଁ କ'ଣ ଆଉ କେମିତି ଦେବି? ଉତ୍ତର ଦେଲେ ମମତା। ହଉ ଠିକ୍ ଅଛି, ତେବେ କାକୁଡ଼ି ଥିଲେ ଚୋପା ଛଡ଼ାଇ କାଟି କରି ରଖ, ମୁଁ ସଙ୍ଗେ ସଙ୍ଗେ ଆସୁଛି, କହି ଗାଧୁଆ ଘରେ ପଶିଲେ ପ୍ରଫେସର ସାଗର। 5 ମିନିଟ୍ ଗଲା, 10 ମିନିଟ୍ ଗଲା, 15 ମିନିଟ୍ ଗଲା। ମମତା ଯାଇ ବାଥରୁମ୍ କବାଟ ବାଡ଼େଇଲେ, ଡାକିଲେ, ହେଇଟି ଶୁଣୁଛ, ଶୁଣୁଛ? ଥର ଥର କରି ବାଡ଼େଇଲେ। କବାଟ ବାଡ଼େଇ ବାଡ଼େଇ ହାଲିଆ ହେଇଗଲେ। କ'ଣ କରିବେ ଭାବୁ ଭାବୁ ପ୍ରଥମେ ପୁତୁରା ବୁବୁନକୁ ଫୋନ୍ କଲେ। ତାପରେ ବଡ଼ ଝିଅ, ସାନ ଝିଅ, ଜ୍ୱାଇଁ ଦୁଇ ଜଣ ସମସ୍ତଙ୍କୁ ଫୋନ୍ କରି ଚାଲିଲେ। କେହି ବି ଫୋନ୍ ରିସିଭ୍ କରୁନଥିଲେ। ବହୁ ସମୟ ପରେ ସାନ ଜ୍ୱାଇଁ ଅନିମେଷ କହିଲେ ପଡ଼ିଶା ସାନ ପୁଅ ଭାଇଙ୍କୁ ଡାକିବାକୁ, ଆଉ ସିଏ ନିଜେ ମଧ୍ୟ ସଙ୍ଗେ ସଙ୍ଗେ ସବୁ କାମ ଛାଡ଼ି ଆସିବେ ବୋଲି କହିଲେ। କିଛି ଭାବିବାକୁ ଆଉ ସମୟ ନଥିଲା ମମତା। ତେଣୁ ସଙ୍ଗେ ସଙ୍ଗେ ଆସି ବାଲକୋନିରେ ପଡ଼ିଶା ଘରେ ଥିବା ସାନ ପୁଅକୁ ଡାକିଲେ। 45 ବର୍ଷ ବୟସ୍କ ବାବୁଲା, ଯାହାକୁ ସମସ୍ତେ ଡାକନ୍ତି ସାନ ପୁଅ ବୋଲି, ସେ ତୁରନ୍ତ ଦୌଡ଼ି କରି ଆସିଲା। ଦୁଆର ବାଡ଼େଇ ବାଡ଼େଇ ଦୌଡ଼ି ଯାଇ ପୁଣି ତା ଘରକୁ ଫେରିଗଲା। ଫେରିଯାଇ ଗୋଟିଏ ଶାବଳ ଆଣି ଆସିଲା। ମମତା କେବଳ ଦେଖୁଥାନ୍ତି। ଶାବଳରେ ଗାଧୁଆ ଘର କବାଟ ତାଡ଼ିବା ବେଳକୁ ବୁବୁନ ଆସି ପହଞ୍ଚିଗଲା।
ସାନ ପୁଅ ଆଉ ବୁବୁନ ଦୁଇ ଜଣ ମିଶିକରି କବାଟ ତାଡ଼ି ସାଗରଙ୍କୁ ଟେକି ଟାକି ଆଣିଲେ। ସେ ସମୟକୁ ଅନିମେଷ ଆସି ସବୁ ଦେଖି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଡକାଇ ବାପାଙ୍କୁ ହସ୍ପିଟାଲ ନେବା ବ୍ୟବସ୍ଥା କରିଥିଲେ। ମିକି ସବୁ ଭଲ ଭାବରେ ଅନୁମାନ କରୁଥିଲା, କରିପାରୁଥିଲା ଅନୁମାନ। ଆଉ ଯେ କିଛି ବାକି ନଥିଲା ସେ କଥା ବି ବୁଝିବାକୁ ଆଉ ତାର ବାକି ନଥିଲା। ପରବର୍ତ୍ତୀ ଘଟଣା ଗୁଡ଼ିକ ନିଜ ନିଜ ସମୟ ଆଉ ମୁହୂର୍ତ୍ତ ଅନୁସାରେ ଘଟିଥିଲା। ବାପାଙ୍କ ମର ଶରୀରକୁ ଅନିମେଷ 3-4 ଘଣ୍ଟା ପରେ ପୁଣି ନିସ୍ତେଜତା ଭିତରେ ଘରକୁ, ମାନେ ପ୍ରଫେସର ସାଗରଙ୍କ ଘରକୁ ସେଇ ଏକା ଆମ୍ବୁଲାନ୍ସରେ ଫୁଲମାଳରେ ସଜାଇ ଫେରାଇ ଆଣିଥିଲେ। ତାପରେ ପୁଣି ସ୍ୱର୍ଗଦ୍ୱାର ଯାତ୍ରା, କାନ୍ଦ ବୋବାଳି, ବାହୁନା, ଭିଡ଼ିଓ ସୁଟିଂ ଆଦି ଭିତରେ ସାଗର କାଳର ସାଗରରେ ଲୀନ ହୋଇଯାଇଥିଲେ। ମିକି ମନେ ପକାଉଥିଲା ତାର ମାମା ମମତା, ଯାହାଙ୍କର ଦୁନିଆ ଥିଲେ ପ୍ରଫେସର ସାଗର, ତାଙ୍କର ସବୁକିଛି ଉଜୁଡ଼ି ଯାଇଥିଲା। ପ୍ରଥମେ 10-12 ଦିନ ଶୁଦ୍ଧିକ୍ରିୟା ଭିତରେ କିଛି ସ୍ମୃତିଚାରଣ, କର୍ତ୍ତବ୍ୟର ଆହ୍ୱାନ, ସାଗରଙ୍କ ଅନୁପସ୍ଥିତିରେ ସବୁ କାମ ନୀତି ନିୟମ ଶୃଙ୍ଖଳାର ସହ ସମ୍ପାଦନ, ଦାୟିତ୍ୱବୋଧର ସୁନିର୍ବାହ ଇତ୍ୟାଦି ଭିତରେ ପ୍ରଫେସର ସାଗରଙ୍କ ପରିଚିତ ସମସ୍ତଙ୍କୁ ମୋବାଇଲରେ ନିମନ୍ତ୍ରଣ ଆଦିରେ ମମତା ନିଜକୁ ନିମଗ୍ନ କରି ରଖୁଥିଲେ। କିନ୍ତୁ ଗହଳି ସରିଗଲା ପରେ ମମତାଙ୍କୁ ନିଃସଙ୍ଗତା ତଥା ଏକାକିତ୍ୱ ଖାଇ ଗୋଡ଼ାଇଥିଲା। ଗୋଟିଏ ଦିନ ମଧ୍ୟ ଘରେ ଏକୁଟିଆ ରହିପାରୁନଥିବା ମମତାଙ୍କୁ କେବେ ଏକୁଟିଆ ଛାଡ଼ୁନଥିବା ସାଗର ତାଙ୍କୁ କିଛି ନ କହି ଏମିତି ଚାଲିଯିବାଟା ସତ ଜାଣି ମଧ୍ୟ ମମତା ଅଭିମାନରେ ଫାଟି ପଡ଼ୁଥିଲେ। ଆଖିରୁ ତାଙ୍କର ଲୁହ ଶୁଖୁନଥିଲା। ପ୍ରତିଦିନ ଝିଅ ଜ୍ୱାଇଁ ଚାରିଜଣଙ୍କ ଭିତରୁ ଜଣେ ଜଣେ ପାଳି କରି ରାତିରେ ଆସି ମମତାଙ୍କ ପାଖରେ ରହୁଥିଲେ। ଏଥିପାଇଁ ସେମାନେ ମଧ୍ୟ ନିଜ ନିଜ ଚାକିରି, ଘର, ପରିବାର ସବୁକୁ ନେଇ ବହୁତ ହଇରାଣ ହେଉଥିଲେ। ମମତା ଏକଥା ସବୁ ବୁଝୁଥିଲେ ବି କିଛି କରିପାରୁନଥିଲେ ବା ଏକା ମଧ୍ୟ ରହିପାରୁନଥିଲେ। ବେଳେବେଳେ ଜଣେ ଝିଅ ଘରେ ଯାଇ 2-3 ଦିନ ଲେଖାଏଁ ରହୁଥିଲେ। ସମୟ ଯେ କେତେ ରଙ୍ଗ ଦେଖାଏ ତାହା ମମତା ବୁଝୁଥିଲେ ବି ଅବୁଝା ରହୁଥିଲେ। ଯାହାଙ୍କର ରୋଷେଇ ଘର ଥିଲା କର୍ମକ୍ଷେତ୍ର, ସେ କେବଳ ପେଟ ପାଇଁ ଖାଉଥିଲେ, କାହା ପାଇଁ ରାନ୍ଧିବେ? ଶ୍ରାଦ୍ଧ ପର୍ବପର୍ବାଣୀରେ ଘଣ୍ଟା ଘଣ୍ଟା ଧରି ମଜି ରହୁଥିବା ମମତା ହୋଇଯାଇଥିଲେ ଉଦାସୀନ। ଗଲା ଅଇଲା ସମସ୍ତଙ୍କ ପାଇଁ ସବୁବେଳେ ଚଳଚଞ୍ଚଳ ଅନ୍ନପୂର୍ଣ୍ଣା ଭଣ୍ଡାର ନିଶ୍ଚଳ ହୋଇଯାଇଥିଲା। ସେ ଯାହା ହେଉ, ଅନିମେଷ ମିକି କେଉଁଠାରୁ ଯୋଗାଡ଼ କରି କାହାକୁ କୁହାବୋଲା କରି ଝିଅଟିଏ ଆଣି ରଖିଥିଲେ। ସେଦିନ ମିକି ହସ୍ପିଟାଲରୁ ଛୁଟି ନେଇ ମାମା ପାଖରେ କିଛି ସମୟ ବିତାଇବାକୁ ଆସିଥିଲା। ହଠାତ୍ କଲିଂ ବେଲ୍ ବାଜିବାରୁ ନୂଆ ଝିଅଟି ତଳକୁ ଦୌଡ଼ିଗଲା। ସେତିକି ବେଳକୁ ତଳ ଭଡ଼ାଟିଆଙ୍କ ସ୍ତ୍ରୀ ମଧ୍ୟ ମେନ୍ ଗ୍ରିଲ୍ ଗେଟ୍ ଖୋଲି ସାରିଥିଲେ। ରମାନାଥ ବାବୁ ଆଉ ଶ୍ରାବଣୀ ଦେବୀ ମମତାଙ୍କ ବିଷୟରେ ପଚାରି ପଚାରି ଉପର ମହଲାକୁ ଆସିଲେ। ମିକି ସେମାନଙ୍କୁ ଚିହ୍ନି ପାରୁନଥିଲା ଅବା ଦୋଦ ଚିହ୍ନା ହେଉଥିଲା। ମମତା, ଏମାନେ କିଏ? ପଚାରିଲେ ରମାନାଥ ବାବୁ। ମମତା ନମସ୍କାର କରିଲେ। ମିକିକୁ ଚିହ୍ନା କରାଇଦେଲେ ରମା ଭାଇନା ଆଉ ନାନୀ। ମିକି ମଧ୍ୟ ସେମାନଙ୍କୁ ମୁଣ୍ଡିଆ ମାରିଲା। ସେମାନଙ୍କୁ ଦେଖି ମମତାଙ୍କ ଆଖିରୁ ପାଣି ଗଡ଼ି ଚାଲିଲା। ମମତା, କ'ଣ ପକୁଡ଼ି ଖୁଆଇବୁନି କି? ବୁଝିଲୁ ମିକି, ତୁ ମୋତେ କେତେ ବାର ଦେଖିଛୁ ଯେ ମନେ ରଖିବୁ, ରମାନାଥ ବାବୁ କହିଲେ। ତୋ ବାପା ମୋ ସାନ ଭାଇ ଉମାର କ୍ଲାସମେଟ୍ ଥିଲା, ହେଲେ ସାଗରର ଉମା ଅପେକ୍ଷା ମୋ ସହ ବେଶୀ ଘନିଷ୍ଠତା ଥିଲା। ମୁଁ ଏ ଖବର ପାଇଲା ବେଳକୁ ବେଙ୍ଗାଲୁରୁରେ ଥିଲି ତ 2 ଦିନ ତଳେ ପହଞ୍ଚିଲି ଆଉ ସିଧା ଆଜି ଚାଲି ଆସିଲି। ମମତା, ହେଲା ନା ନାହିଁ ପକୁଡ଼ି? ସେତେବେଳକୁ ମମତା ପକୁଡ଼ି ଛାଣିବାରେ ବ୍ୟସ୍ତ ଥିଲେ। ବାଁ ହାତରେ ଶାଢ଼ୀ କାନିରେ ଲୁହ ପୋଛୁଥାନ୍ତି, ଡାହାଣ ହାତରେ ତେଲ କରେଇରେ କୋବି ପକୁଡ଼ି ଓଲଟ ପାଲଟ କରୁଥାନ୍ତି। କରେଇରୁ ପ୍ଲେଟ୍ ଉପରେ ଟିସୁ ପେପରରେ ପକୁଡ଼ି କାଢ଼ିଲା ବେଳକୁ ରମାନାଥ ବାବୁ ଆସି ରୋଷେଇ ଘର ପାଖରେ ହାଜର। ତାଙ୍କର ପ୍ରଫେସର ସାଗରଙ୍କ ଘରେ ଅବାଧ ପ୍ରବେଶ। ଦେଲୁ ଦେଲୁ ମମତା, ବୁଝିଲୁ, ତୋ ହାତର ଏଇ ମୁସୁମୁସିଆ ପକୁଡ଼ି ଖାଇବାକୁ ପରା ମୁଁ 80 ବର୍ଷ ବୟସରେ ଆଠଗଡ଼ରୁ ନିଜେ ଡ୍ରାଇଭ୍ କରି ଚାଲି ଆସିଛି। ଏହା କହି ରମାନାଥ ବାବୁ ପକୁଡ଼ି ଖାଉଥିଲେ। ତାଙ୍କ ସ୍ତ୍ରୀ ଶ୍ରାବଣୀ ମିକିକୁ ପଚାରି ସାଗରବାବୁଙ୍କ ବିଷୟରେ ସବୁ ଟିକି ନିକି ବିବରଣୀ ବୁଝି ରୋଷେଇ ଘରକୁ ଯାଇ ମମତା ଛାଣୁଥିବା ପକୁଡ଼ି ଆଣି ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ପ୍ଲେଟ୍ରେ ବାଢ଼ିଲେ ଆଉ ମମତାଙ୍କୁ ଆଣି ସୋଫା ଉପରେ ବସାଇଲେ। ବୁଝିଲୁ ମମତା, ତୋ ହାତଛଣା ପକୁଡ଼ିର ସ୍ୱାଦ ପୁରା ନିଆରା। ଆମେ ଏତେ ବର୍ଷ ବେଙ୍ଗାଲୁରୁରେ ରହିଲୁ, ଘରଦ୍ୱାର କଲୁ, ଆଉ କ'ଣ କହି ଆସୁଥିଲେ ଶ୍ରାବଣୀ। ମମତାଙ୍କ ଛଳଛଳ ଆଖିକୁ ଚାହିଁ ତାଙ୍କ ପାଟିରେ ପକୁଡ଼ିଟିଏ ପୂରାଇ ଦେଇ କହିଲେ, ନିଜ ଘର ଭାବି ଖାଇଦେ। ଏହି କଥାରେ ଲୁହବଳା ଆଖିରେ ମଧ୍ୟ ମମତାଙ୍କ ମୁହଁରେ ଟିକିଏ ହସ ଦେଖାଦେଲା। ହଁ, ଆମ ମାଲିକାଣୀ କହୁଥିବା ଅଧା କଥାଟା ମୁଁ ସମ୍ପୂର୍ଣ୍ଣ କରିଦେଉଛି, କହିଲେ ରମାନାଥ ବାବୁ। ବେଙ୍ଗାଲୁରୁରେ ପୁଅ ବୋହୂମାନେ ଅଣହେଳା କରୁନଥିଲେ। ଆମ ଦେଖା ଚାହାଁ ପାଇଁ ଲୋକବାକ ରଖିଦେଇଥିଲେ। ସକାଳ ବେଳା କାହାର କାହା ସହ କଥା ହେବା ପାଇଁ ସମୟ ନଥାଏ। ପୁଅ ବୋହୂ ସମସ୍ତେ ଚାକିରିଆ।
ଆମେ ରାତିରେ ଅପେକ୍ଷା କରି ରହିଥାଉ କେତେବେଳେ ଏକାଠି ବସି ଖାଦ୍ୟ ଖାଇବୁ ଆଉ ଟିକିଏ ଗପସପ କରିବୁ। ହେଲେ ସେମାନେ ତ ହାଲିଆ ହେଇଯାଇଥାନ୍ତି। ଯେତେବେଳେ ସପ୍ତାହ ସରିବାକୁ ଆସେ, ଆମେ ଭାବୁ ଶନିବାର ରବିବାର ଏକାଠି ଖାଇବା ବା ଆମ ମନପସନ୍ଦ ଖାଦ୍ୟ ଖାଇବା। ହେଲେ ସେ ସୌଭାଗ୍ୟ ଜୁଟେନି, କାହିଁକି ନା ସେଇ 2 ଦିନ ସେମାନେ ବାହାରକୁ ପାର୍ଟି କରିବାକୁ ଯାଆନ୍ତି ବା ବାହାରୁ ଖାଦ୍ୟ ମଗାଇ ଖାଆନ୍ତି। ରମନାଥ ବାବୁ ଅଟକି ଗଲେ, କହିଲେ, ମୁଁ ସେମାନଙ୍କୁ ଦୋଷ ଦେଉନି, ସେମାନେ ତାଙ୍କ ଜାଗାରେ ଏକଦମ ଠିକ୍। କ୍ରିୟା ପ୍ରତିକ୍ରିୟାର ବୟସ ଆମେ ଅତିକ୍ରମ କରିଗଲୁଣି। ମିକି ଜାଣିପାରୁଥିଲା ସେମାନେ ପାପାଙ୍କ ସ୍ମୃତିରୁ ମମତାଙ୍କ ମନ ହଟାଇବାକୁ ଚାହୁଁଥିଲେ। ସମସ୍ତେ ପକୁଡ଼ି ସହ ମିକି କରିଦେଇଥିବା ଗରମ ଚା ପିଉଥିଲେ। ସ୍ୱଳ୍ପଭାଷୀ ଶ୍ରାବଣୀ ମୁହଁ ଖୋଲିଲେ, ଯାହା ହଉ ମମତା, ତୋ ପାଖରେ ଏହି ସହରରେ ତ ସାଗର ଛାଡ଼ି ଯାଇଥିବା ଅମୂଲ୍ୟ ରତ୍ନ ଝିଅ ଦୁଇଟି ଅଛନ୍ତି, ସେଥିରେ ପୁଣି ଝିଅ ଜଣେ ଡାକ୍ତର। ମିକି କିନ୍ତୁ କହିପାରୁନଥିଲା ପାପା କୋଉ ଆଉ ସମୟ ଦେଲେ ବା ତାଙ୍କୁ ଚିକିତ୍ସା କରିବା ପାଇଁ ବା ଚିକିତ୍ସା କରାଇବା ପାଇଁ। ରମନାଥ ବାବୁ ମନେ କରୁଥିଲେ ସାଗର ଯେପରି ବସିଛି ସବୁଥର ପରି ମମତା କରିଥିବା ପକୁଡ଼ି ଖାଉଛି ଆଉ କଥା କହୁଛି। ନିର୍ମଳ ଜଳର କୌଣସି ଆକାର ବା ରଙ୍ଗ ନଥାଏ, ହେଲେ ବି ସ୍ଥାନକାଳ ପାତ୍ର ନିର୍ବିଶେଷରେ ତାହା ସ୍ୱାଦିଷ୍ଟ ହୋଇଥାଏ। ଠିକ୍ ସେହିପରି ଏହି ସ୍ୱଚ୍ଛ ସମ୍ବନ୍ଧର ମହତ୍ତ୍ୱ ଜୀବନର ଅନନ୍ୟ ହୋଇଥାଏ। ଜଣେ ଅନ୍ୟ ଜଣଙ୍କ ହୃଦୟରେ ଅଧିକାର କରିଥିବା ସ୍ଥାନ ହିଁ ତାର ନିଜର ସତ ଅର୍ଜିତ ସମ୍ପତ୍ତି। ସମ୍ପର୍କକୁ ହରେଇ ଦେଲା ପରେ ତାର ଅବର୍ତ୍ତମାନରେ ହିଁ ତାର ପ୍ରକୃତ ମୂଲ୍ୟ ଜଣାପଡ଼େ। ପକୁଡ଼ି ଖାଉ ଖାଉ ଆଖି କଣରେ ଜୋକାଇ ଆସୁଥିବା ଲୁହକୁ ସମସ୍ତେ ପରସ୍ପର ଅଜାଣତରେ ପୋଛିବାକୁ ବା ଲୁଚେଇବାକୁ ଚେଷ୍ଟା କରୁଥିଲେ। ସରିଲା ଛୋଟିଆ ଗପ ଅନୁରକ୍ତି। କିପରି ଲାଗିଲା ମତାମତ ନିଶ୍ଚୟ ଦେବେ, ପସନ୍ଦ କରିବେ ଏବଂ ବନ୍ଧୁଗଣରେ ସେୟାର କରିବେ, ନୂଆ ବନ୍ଧୁଙ୍କ ପାଖରେ ସେୟାର କରିବେ। ମୋ ଚ୍ୟାନେଲ କଥାରେ କଥାରେ ଗପକୁ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ମୋ ତରଫରୁ ଅନ୍ୟମାନଙ୍କୁ ଅନୁରୋଧ କରିବି। ରହିଲି, ନମସ୍କାର। ମଧୁସ୍ମିତା ମିଶ୍ର।